ହ୍ୟାଲୋ, ହାଏ, ନମସ୍କାର, welcome to my blog. ତ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ମୁଁ ଏଇନା ଚିକେନ୍ ପ୍ରିପାରେସନ୍ କରିବା ପାଇଁ ଲାଗି ପଡ଼ିଛି। ଚିକେନ୍ ତରକାରୀ, ସେଥିପାଇଁ ପିଆଜ ଭାଜି ଦେଇଛି। ଆଉ ହଁ, ଏଇନା ମୁଁ ବହୁତ ହି କମ୍ ତେଲ ମସଲା ୟୁଜ୍ କରୁଛି। ତ ସେଥିପାଇଁ ଅଳ୍ପ ତେଲରେ ଯେହେତୁ ପିଆଜ ଭାଜିଥିଲି, ପିଆଜ ମାନେ ବେଶୀ ଲାଲ ହେଇନି। ଆଉ ଯାହା ବି ଗୁଣ୍ଡ ମସଲା ପକାଇବା କଥା ମୁଁ ପକାଇ ଦେଇଛି। ପକାଇକି ମସଲାକୁ ଭଲସେ କଷି ସାରିଲା ପରେ ସେଥିରେ ଚିକେନ୍ ଆଡ଼୍ କରିଦେଇଛି ଆଉ କିଛି ଭଜା ହେଇଥିବା ଆଳୁ। ତ ସେସବୁକୁ ଭଲସେ କଷି ହେଇସାରିଲା ପରେ ମୁଁ ଚିକେନରେ ହାଲକା ପାଣି ଦେଇକି ସେଟାକୁ ଫୁଟେଇବାକୁ ଛାଡ଼ି ଦେଇଛି। ତ ପାଣି ଫୁଟି ସାରିଲା ପରେ ଯେତେବେଳେ ତରକାରୀ ରେଡ଼ି ହେଇଯାଇଛି, ତ ସେଥିରେ ଗରମ ମସଲା ପକାଇକି ତରକାରୀ ବନ୍ଦ କରିଦେଇଛି। ଆଉ ତାପରେ ଇଭିନିଂରେ ମୁଁ ବାହାରିଛି ଚାଲିବାକୁ। ଆଉ ଆଜି ଦେଖନ୍ତୁ, ଆଜି ଏତେ ଜୋରସେ ପବନ ହେଉଥିଲା ନା, ମାନେ ରୋଡ଼ରେ ଚାଲି ବି ହେଉନଥିଲା। ପବନର ଅପୋଜିଟ୍ ଡିରେକ୍ସନରେ ମାନେ ମୁଁ ଚାଲିଲା ଆସିକି ପୁରା ପେଲି ହେଲା ଭଳିଆ ମୋତେ ଲାଗୁଥିଲା। ଏଥିରେ ତ ଜଣା ପଡ଼ୁନି, କିନ୍ତୁ ତଥାପି ହାଲକା ହାଲକା ଦେଖିପାରୁଥିବେ। ଏଇ ଆଗକୁ ଗୋଟେ ଭିଜୁଆଲ୍ ଦେଖେଇବି, ସେଇଥିରେ ଆପଣମାନେ ଦେଖିପାରିବେ କେତେ ଜୋରସେ ପବନ ହେଉଛି। ଦେଖନ୍ତୁ, ପାର୍କକୁ ଗଲା ଆସିକି ଏତେ ଗଛଲତା ଥାଉଛି ନା, ତ ପବନ ବାଜିଲା ବହୁତ ଥଣ୍ଡା ଲାଗୁଛି। ଆଉ ହଁ, ସତରେ ମାନେ ଏଇନା ଯେଉଁ ଭଳିଆ ଗରମ ଲାଗୁଛି, ଅସହ୍ୟ ଗରମ, ତ ଯେତେବେଳେ ଏଇ ଥଣ୍ଡା ପବନ ଦେହରେ ବାଜି ଯାଉଛି, ବହୁତ ହି ଆରାମ ଲାଗୁଛି। ଆଉ ତା ସହିତ ୱାର୍କଆଉଟ୍। ତ ଆପଣମାନଙ୍କୁ ବି ଏଇ ପାଗ କାହାକୁ ଭଲ ଲାଗେ? ମୋତେ ତ ଏମିତିକା ଥଣ୍ଡା ପାଗ, କୋହଲା ପାଗ ମାନେ ବହୁତ ହି ଭଲ ଲାଗେ। ଖାସ୍ କରିକି କୁଆଡ଼େ ବୁଲିବାକୁ ଯିବାକୁ ଏ ପାଗ ବହୁତ ହି ସୁଇଟେବୁଲ୍। ତ ଘରକୁ ଆସିକି ମୁଁ କରିଦେଇଥିଲି ଚାହା, ଆଉ ହଜବେଣ୍ଡ ଆଣିଦେଇଥିଲେ ଦୋକାନରୁ କିଛି ଜଳଖିଆ, ପୁରୀ, ବରା, ଚପ୍, କାକେରା, ତା ସହିତ ଘୁଗୁନି। ଆଉ ରାତିରେ ଅଣା ହେଇଥିଲା ମାଛ, ତ ତାକୁ ଭାଜିକି ଆମେ ପଖାଳ ଖାଇଥିଲୁ।